ତ ଫ୍ରେଣ୍ଡସ୍, ଫାଇନାଲି 2:30 ଉପରେ ହେଇଗଲା, ରୋଷେଇ ସରିଲା। ପୁରା ଅବସ୍ଥା ଖରାପ। ଚୁଟକିଙ୍କର ଚେଙ୍କା ଲାଗିଯାଇଛି ହାତ, ଦେଖିବା କୋଉଠି ପୁରା ଫୁଟକା ହେଇଯାଇଛି, ଚେଙ୍କା ଲାଗିଯାଇଛି। ଓକେ, ଚାଲ, ହଉ ଚାଲ। ଏପଟେ ଆମ ସାଲଡ, ଏପଟେ ଆମର ଦେଶୀ ଚିକେନ, ଆଉ ଏପଟେ ଆମର ଦେଶୀ ଚିକେନ, ଇଏ ବି ମାଟି ହଣ୍ଡା ଦେଶୀ ଚିକେନ।
ମାଟି ହଣ୍ଡା ନୁହଁ, ମାଟି ହାଣ୍ଡି।
ହଁ, ସେଇ ମାଟି ହାଣ୍ଡି। ଆଉ ମୁଁ ପ୍ରଥମ ଥର ଚୁଟକିଙ୍କ ହାତ ରନ୍ଧା ମାଟି ହାଣ୍ଡି ଦେଶୀ ଚିକେନ ଖାଉଛି, ଆଉ କେମିତି ଟେଷ୍ଟ ଲାଗୁଛି ଦେଖିବା।
ଦହିଟା ବଢିଆ ଲାଗୁଛି।
ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 9ଟା ବାଜିଲାଣି। ଆଜି ଆମେ ଲେଟ୍ରେ କାହିଁକି ଉଠିଲୁ ଜାଣିଛୁ? କାହିଁକିନା କାଲି ମୁଁ ଏଡ଼ିଟ୍ କରୁ କରୁ ପାଖାପାଖି 2ଟା ଉପରେ ହେଇଗଲା ଶୋଉ ଶୋଉ। ରିଲ୍ସ 2ଟା ଏଡ଼ିଟ୍ କଲି, ବ୍ଲଗ୍ 2ଟା ଏଡ଼ିଟ୍ କଲି, ସେଥିପାଇଁ ଲେଟ୍ରେ ଶୋଇଲୁ ଆଉ ସେଥିପାଇଁ ଲେଟ୍ରେ ଟିକେ ଉଠିବାକୁ ପଡ଼ିଲା, ତ ସରି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ସକାଳୁ ସକାଳୁ ଚାଲିଛି ଗେମ୍ ଖେଳ। ସକାଳୁ ସକାଳୁ ଚାଲିଛି, ଦେଖିପାରୁଥିବେ ଗେମ୍ ଖେଳ ଚାଲିଛି। ଦେଖିବା କି ଗେମ୍। ତୋର ଖାଲି ଗାଡ଼ି ଚଲେଇବା, ଡ୍ରାଇଭର ହବୁ କି ବେ? ହଁ।
ଫ୍ରେଣ୍ଡସ୍, ଯେହେତୁ ଚୁଟକି ନ୍ୟୁ ଗୋଟେ କିଚେନ୍ ଚ୍ୟାନେଲ୍ ଖୋଲିବେ, ତ ଏଇଟା ଆମର ହେଲା ଷ୍ଟୋର୍ ରୁମ୍। ସବୁ କିଛି ଚାଷ ଜିନିଷ ଏଇଠି ଆମ ଘରେ ପଡ଼ିଛି। ତ ଏଇଟା ଆମେ ସଫାସୁତୁରା କରିବୁ ଆଉ ଏଇଠି ଆମର ରୋଷେଇ ଘର ଆଗକୁ ବି ହବାର ଅଛି। ତ ତା ପୂର୍ବରୁ ଆମେ କିଛି ଦିନ ଆଡ଼ଜଷ୍ଟ କରିବୁ।
ତଳ।
ପୁଆ ପଳେଇଛନ୍ତି। ଗଦାଟା କେତେ ବଡ ହେଇଛି ଦେଖିଛ?
କ'ଣ ପୁରା ଝାଳରେ ଗାଧୋଇ ପଡ଼ିଛ? ଫ୍ରେଣ୍ଡ, ସଫାସଫି ଚାଲିଛି ଏପଟେ। ଏତେ ଜିନିଷ ବାହାରକୁ ସବୁ କାଢ଼ିଲାଣି ଚୁଟକି। ଏପଟେ ଚୁଟକି ପୁରା ସଫା କରିକି ପୁରା ତାଙ୍କ ଅବସ୍ଥା ଖରାପ, ଝାଳରେ ଗାଧୋଇ ପଡ଼ିଲେ।
ଅସରପାକୁ ଡରିକି ଗଲନି କଣ? ଅସରପା ଗୋଟେ କାଠରେ ଦେଖିକି ଡେଇଁକି
ଅସରପା ଆଉ ଯୋଉଟା ହଉଛି ଆମର ବୁଡ଼ିଆଣି।
ବୁଢିଆଣି।
ହଁ, ଗୁଡ଼ିଆଣି।
ଗୁଡିଆଣି।
ଆଉ ଯୋଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚନ୍ଦୁ ରେଡି ହେଇକି ସ୍କୁଲ ଯିବ। ଆଜି କ'ଣ ସ୍କୁଲ ଯିବାକୁ ମନ ହେଲା? ହଁ, ସ୍କୁଲରେ କ'ଣଟା ପଢୁଛୁ କହନି? ଖାଲି ଡେଲି ପିନ୍ ପାନ୍ ହେଇକି ଚାଲି ଯାଉଛୁ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ସାନ ବାପା ବି ବିଲରୁ ଆସିଯାଇଛନ୍ତି, ଯେହେତୁ ଆମର ବିଲରେ ଏବେ ଡେଲି କାମ ଚାଲିଛି, ଧାନ କାମ। ଆଉ ଏପଟେ ଦେଖିପାରୁଥିବେ, ଧାନ କିଛି ବାପା ସାଇକେଲରେ ଆଣୁଛନ୍ତି ଆଉ ସେପଟେ ବି ବାପା ଆଣୁଛନ୍ତି ବାଇକ୍ରେ। ଆଉ ବୁହା ଚାଲିଛି ଡେଲି କାମ। ଏଇ ଖୁଣିଆ ସକାଳୁ ଯାଉଛନ୍ତି, ଦିନ 1 2ଟା ହେଇଯାଉଛି ଫେରୁ ଫେରୁ।
ସେଟା ବାପାର ନା।
ଏ ସାଇକେଲ କାମ ସେ ଇଏ କାଦୁଅ ବିଲରେ ପଳେଇବ, ଗାଡ଼ି ଅଟକିବ।
22 ଇଞ୍ଚିଆ। ଏ ଅନା, ସେ ସାଇକେଲରେ କିଛି ନାହିଁ, ବ୍ରେକ୍। ମୁଁ ସେଦିନ ଯୋଉ ଚଲଉଥିଲି, ସେ ସାଇକେଲ ବ୍ରେକ୍ ନାହିଁ, ମୁଁ ମାରିଦେଇଛି ପେଡାଲ କିନା। ଏଇଟା କ'ଣ? ଏଇଟା କ'ଣ? ପରଶୁରାମ ଖଣ୍ଡା। ଶିଖତେ ଯିବ ନା କ'ଣ ଯୁଦ୍ଧ?
ଆଳୁ କାଟିଦେଲା ହେଇକି ଗୋଟେ ନଷ୍ଟ।
ଏଇ।
ଖାଲି ମିଟି ରଖି ତା ଦେହରେ।
ଆଉ କୋଉଠି ରଖିଛନ୍ତି?
ଆଉ କେତେ ଜିନିଷ ଅଛି।
ଛାଣିବା ଆଜି।
ନା, ଆଜି ନୁହେଁ।
ହଁ, ଏ ତ ରଖିଛନ୍ତି।
ସେ ରହି ରହି ଖରାପ ହେଇଗଲାଣି, ରହି ରହି ଖରାପ ହେଇଗଲାଣି।
ଜାଗା ନାହିଁ ଘରେ ଏତେ ବଡ।
କୋଚରା ମୋଚରା ହଉଛି।
ଦେଖିପାରୁଥିବେ, ଜେଜେମା ଯୋଉ ଘରେ ଶୁଅନ୍ତି, ସେଇ ଘରେ ସବୁ ଆମର ଏତିକି ବାସନ କୁସନ ଚୁଟକି ବାଛିକି ରଖିଲେ। କୋଉଟା ସବୁ ପୁରା ଫୁଲ ସବୁ। ତମେ ଭାବୁଛ କିଛି ନାହିଁ, ସବୁ ଅଛି। ଖାଲି ଦେଖିବ। ଏତିକି ଆମର ପସନ୍ଦ ହେଲା, ରଖିଛୁ। ତାପରେ ଆମେ ଏଇଟା ଖୋଲିବା, ଆ ଭିତରେ ଦେଖିବା କ'ଣ ଅଛି। ଏଇଟା ସବୁ କୋଉ କାଳର, ମାନେ 30 ବର୍ଷ 40 ବର୍ଷ ତଳର ଜିନିଷ ସବୁ। ଆଉ 30-40 ବର୍ଷର ବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଗ୍ଲାସ୍ ପାଇଲି। କେତେ ଓଜନ ଏଇ ଗ୍ଲାସ୍ ଅଛି, ଆଗ କାଳିଆ ଗ୍ଲାସ୍ ପୁରା। ଏଇଟା ପୁରୁଣା କାଳିଆ ଗ୍ଲାସ୍। ଆଗରୁ ଏଇଗୁରା ପିଉଥିଲେ।
ଦଉଥିଲେ ଦି ଦି ଛାଞ୍ଚ, ଏଇ ଗୋଟେ ଛାଞ୍ଚ।
ଆଗରୁ ଏଇ ଗ୍ଲାସରେ ପିଉଥିଲେ।
ଏ ତ ଆଉ କେତେ ଦିନ ହବ କଣ? ଆଉ କଣ ହବ?
ଆଗରୁ ଏଇ ଗ୍ଲାସରେ ପିଉଥିଲେ। ହଁ, ପାଣି ତ ସେତିକି ଓଜନ ନୁହଁ, ଗ୍ଲାସ ସେତିକି। ନା, ଏଇ ପିଏ ମୋ ହାତରୁ ପଇଲେ ଦେଖ, ଓଜନ ଦେଖେନି।
ଓଜନ କଣ?
ତ ଫ୍ରେଣ୍ଡସ୍, 10ଟା 40 ବାଜିଲାଣି ଆଉ ଏବେ ସବୁ କିଛି ଟିକେ ଟିକେ କାମ ସରିଗଲା। ଆହୁରି ବି ବହୁତ କାମ ବାକି ଅଛି। ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଆଉ ଆଜି ଟିକେ ମାଛ ନହେଲେ ଦେଶୀ ଚିକେନ୍ ଆଣିବାର ଥିଲା, ତ ଦୋକାନ ବନ୍ଦ ହେବା ପୂର୍ବରୁ ମାଛ ଦୋକାନ ମୁଁ ଚାହେଁ, ଯଦି ଦେଶୀ ଚିକେନ ନ ମିଳିଲା ମାଛ ଆଣିବି। ତ ମୁଁ ଗାଧେଇନି, ଆସିକି ଗାଧେଇବି। ତ ଏବେ ମୁଁ ଜଲ୍ଦି ଜଲ୍ଦି ବାହାରି ଯାଉଛି ଆଣିବା ପାଇଁ ଦେଶୀ ଚିକେନ। ଆଉ କାହିଁକିନା ବ୍ରଏଲର ତ ଆମର କେହି ଖାଉନାହାନ୍ତି ଏବେ, ପ୍ରାୟ ଜାଗାରେ ଖାଉନାହାନ୍ତି ଯେଉଁ ରୋଗ ପାଇଁ। ତ ଦେଶୀ ଚିକେନ ଆଜି ଟିକେ ଇଚ୍ଛା ଅଛି ମାଟି ହାଣ୍ଡିରେ କରିବା ପାଇଁ ଚୁଟକିଙ୍କର। ତ ଦେଖିବା ମିଳୁଛି କି ନାହିଁ।
ସୋ ଫ୍ରେଣ୍ଡସ୍, ଜଣକୁ ଫୋନ୍ କରିଥିଲି, ସିଏ ବି କହିଲେ ଦେଶୀ ଚିକେନ ମିଳିଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଦେଶୀ ଚିକେନ ନେଇକି ପଳେଇ ଆସୁଛି। ଡାଇରେକ୍ଟ ଘରେ ପହଞ୍ଚିକି ଦେଖା ହେଉଛି। ଆଉ
ବହୁତ କଷ୍ଟରେ ଦେଶୀ ଚିକେନ ମିଳିଲା, ତ ଦେଶୀ ଚିକେନ ନେଇକି ଆସିଲି। 700 ଟଙ୍କା ପଡ଼ିଲା 1.5 କେଜିକୁ। ଆଉ ଆପଣଙ୍କ ସେଠି ରେଟ୍ କେତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଗାଧାଏ, ଖାଇବି, କିଛି ବି ବ୍ରସ୍ କରିନି। ବିଲିଭ୍ କରିବେନି, ଏତେ ଗରମ ହେଉଛି।
ହେଲେ ମା ପୁଅ ଡାକ ଅଳେଇଚ ଫଳେଇଚ
ତାପରେ ଟିକେ କାମ କରିକି ଦେଖନ୍ତୁ ମୋ ହାତ, ଦେଖନ୍ତୁ ମୁଣ୍ଡ, ତାପରେ ମୋ ପ୍ୟାଣ୍ଟ ସାର୍ଟ ଯେଉଁ ମାନେ କଳାରେ କୋତରା ହେଲାଣି। ଏପଟେ ଚୁଟକି ଦେଖନ୍ତୁ ତାଙ୍କ ଅବସ୍ଥା।
ଯାଉ।
ମୁଁ ବି ଗାଧେଇନି। ଏପଟେ ଆଳୁ ଭଜା ଭଜି ଚାଲିଛି, ଏପଟେ ମସଲା ସବୁ ରେଡି। ଏପଟେ ହେଇଗଲା, ଏପଟେ ସାନ ବାପା ବିଲରୁ ବି ଆସିଗଲେ।
ହେଲେ ମିଠା କାଠୁକା ନାହିଁ, ଖାଲି ମତେ ଅଳେଇଚ। ବାପା।
ଦେଶୀ ଦେଶୀ ଦେଶୀ।
ବାପା, ଇଆଡେ ସିଆଡେ ନୁହଁ, ଆଜି ଇଆଡେ। ସ୍ପେଶାଲ ମାଟି ହାଣ୍ଡି ଚିକେନ ଆଜି ଇଆଡେ, ସିଆଡେ ନୁହଁ। ଆଜି ଏଇଠି ଥୁଆ ଦିଆ ହବ।
ମାଟି ହାଣ୍ଡି ଦେଶୀ ଚିକେନ।
ବାପା, କଦଳୀ ପତ୍ର ଆଣିବେନି?
କଦଳୀ ପତ୍ର।
ହଁ, ଖାଇବା ଆଜି।
ତ ଫ୍ରେଣ୍ଡସ୍, ମୁଁ ବସିଛି, ରୋଷେଇ ସରିବ ତାପରେ ମୁଁ ଯିମି ଗାଧେଇବା ପାଇଁ, ଖାଇମି। ନହେଲେ ପୁଣି ଗାଧେଇକି ଆସିକି ବସିମି ଏଠି ଯାହା ଗରମରେ ପୁରା ଝାଳ, ଯେଉଁ ଗରମ ପୁରା କଷ୍ଟ ଯୋଗୁଁ, ମାନେ ଆକ୍ଚୁଆଲି ରୋଷେଇ କରିବା କେତେ କଷ୍ଟ, ଯିଏ ବି ରାନ୍ଧୁଛନ୍ତି ତାଙ୍କ ପାଖରେ ବସ ଘଣ୍ଟେ ଘଣ୍ଟେ, ଜାଣିପାରିବ ନୁହଁ? ଠିକ୍ କହିଲି ନା ଫ୍ରେଣ୍ଡ? ସେପଟେ ମୁଁ ବି ଗାଧେଇକି ପଳେଇ ଆସିଲି। ଆଉ ସେପଟେ ଆଉ ପାଖାପାଖି 15-20 ମିନିଟ୍ ଭିତରେ ଚିକେନ୍ ରେଡ଼ି ହେଇଯିବ, ଆଉ ତାପରେ ଖାଇବା। ଆଉ ଦେଖିବା ପ୍ରଥମ ଥର ଚୁଟକି ରାନ୍ଧୁଛନ୍ତି ମାଟି ହାଣ୍ଡିରେ ଦେଶୀ ଚିକେନ୍, ଆଉ ପୁରା ଦେଶୀ ତରିକାରେ ଚୁଲିରେ, ଆଉ କେତେ ଟେଷ୍ଟି ହେଇଛି ସେଇଟା ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଏବେ ଟିକେ ଫୋନ୍ ପୁରା ଏତେ ଜୋରରେ ଚୁଲି କତିରେ ହିଟ୍ ହେଇଯାଉଛି, ମାନେ ଭିଡ଼ିଓ ସୁଟ୍ ପାଇଁ, ତ ଟିକେ ମୁଁ ଫୋନ୍ ଚାର୍ଜ ଲଗେଇ ଦେଉଛି, ତାପରେ ଦେଖା ହେବା। ଫାଇନାଲି ଫୋନ୍ରେ ବି 54% ଚାର୍ଜ ହେଇଯାଇଛି, ଆଉ ଚୁଟକିଙ୍କର ବି ସରିଗଲାଣି। ଯିବା ଦେଖିବା ଚୁଲି କତିରେ। ସରିଲାଣି, ସରିଲାଣି।
ଆଉ ଅଳ୍ପ, 5 ମିନିଟ୍ ଆଉ ଫୁଟିବ।
ଆଉ 5 ମିନିଟ୍। ତ ଫ୍ରେଣ୍ଡସ୍, ଫାଇନାଲି 2:30 ଉପରେ ହେଇଗଲା, ରୋଷେଇ ସରିଲା, ପୁରା ଅବସ୍ଥା ଖରାପ। ଚୁଟକିଙ୍କର ଚେଙ୍କା ଲାଗିଯାଇଛି ହାତ, ଦେଖିବା କୋଉଠି ପୁରା ଫୁଟକା ହେଇଯାଇଛି, ଚେଙ୍କା ଲାଗିଯାଇଛି।
ଏଇଟା ତାତିଲାଣି ଧରୁ ସିଝିବ।
ଓକେ, ଚାଲ, ହଉ ଚାଲ। ଏଠି ଦେଖିପାରୁଥିବେ ଗାଧେଇକି ରେଡ଼ି ଖାଇବା ପାଇଁ, ଆଉ ସମସ୍ତେ ରେଡ଼ି। ଆଉ ଏପଟେ ଆମର ଫେଭରାଇଟ୍ ଦେଶୀ ଚିକେନ ମାଟି ହାଣ୍ଡି ରେଡ଼ି।
ଦହିଟା ଦହିଟା ଆଣୁ, ଦହିଟା ଆଣୁ।
କେହି ଖାଇନାହାନ୍ତି, ପ୍ରଥମେ ଆମ କୁକୁର ଖାଇବ, ତାପରେ ସମସ୍ତେ ଖାଇବେ।
ସେ କୁକୁରଟା ଖାଉ।
ସେ
ନା, ଅଲଗା ସେ କୁକୁରଟା ଖାଇଦବ।
ଅଲଗା କୁକୁର ନହେଲେ ଆସିକି ଖାଇବେ। ଏପଟେ ଆମର ସାଲଡ଼ ଚାଲିଛି, ମାନେ କ'ଣ ପିଆଜ ସାଲଡ଼। ଫାଇନାଲି ସବୁ ସମୟର ଅନ୍ତ ଘଟିଲା, ଏବେ ଆମେ ଆସିଗଲୁ ତିନି ଜଣ ପୁଣି ଖାଇବା ପାଇଁ। ଆଉ ଏଠି ଆମେ ରୁମ୍ରେ ଆଉ ପୁଣି ଖାଇବା ପାଇଁ ନୁହଁ କ'ଣ, ଆଉ ସକାଳେ ଖାଇଥିନି, ଆଉ ଏବେ ପୁଣି।
ରୁହ ରୁହ ରୁହ, ପତ୍ରଟା
ଆଉ ସକାଳୁ ତ ଏତେ କିଛି ମୁଁ ଖାଇନି। ଏପଟେ ଦେଖିପାରୁଥିବେ ଆମ ସାଲଡ଼, ଏପଟେ ଆମର ଦେଶୀ ଚିକେନ, ଆଉ ଏପଟେ ଆମର ଦେଶୀ ଚିକେନ, ଇଏ ବି ମାଟି ହଣ୍ଡା ଦେଶୀ ଚିକେନ।
ଇଏଟା ନଉନା। ମାଟି ହଣ୍ଡା ନୁହଁ, ମାଟି ହାଣ୍ଡି।
ହଁ, ସେଇ ମାଟି ହାଣ୍ଡି। ଆଉ ମୁଁ ପ୍ରଥମ ଥର ଚୁଟକିଙ୍କ ହାତ ରନ୍ଧା ମାଟି ହାଣ୍ଡି ଦେଶୀ ଚିକେନ ଖାଉଛି, ଆଉ କେମିତି ଟେଷ୍ଟ ଲାଗୁଛି ଦେଖିବା।
ଦହିଟା ବଢିଆ ଲାଗୁଛି। ତମେ ଖାଇସାରିଲେନି, ପୁଣି କଣ କହୁଛ?
ରୁହେ।
ଦହିଟା ଭଲ ଲାଗୁନି ଦଉଛି ନା ଇଏ ଏଇପଟକୁ ବସିବ ମୋ ଏଇଠି ପଳେଇ ଆସ।
ଦେଖିବା କେମିତି ଟେଷ୍ଟ ହେଇଛି।
ଲୁଣ ପଡ଼ିବ କି? ଚିକେନ ଲାଗେ।
କେମିତି ଲାଗୁଛି?
ମୁଁ ଖାଇନି ତ କେମିତି କହିବି? ଖାଇକି କହିବି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍, ମାନେ ମୋ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାଟି ହାଣ୍ଡି ରାନ୍ଧିଲି।
ନିଜ ହାତରେ ରାନ୍ଧିକି ଖାଇବ। ପୁରା ମସ୍ତ, A1। ଚିକେନର ମାଟି ହାଣ୍ଡିର ଝୋଳ ପୁରା ଏତେ ଟେଷ୍ଟ, ମାନେ କହିଲେ ନ ସରିବ।
ଚିପୁଡ଼ି ଚିପୁଡ଼ି ଭାତ।
ଟେଷ୍ଟ। ଆଉ ଯୋଉ ଏଟା ବନେଇଛ ପିଆଜର ସାଲଡ଼ଟା, ପୁରା ତା ସହିତ ପୁରା ଜମିଗଲା।
ପିଆଜ ଦହି ସାଲାଡ।
ପୁରା A1।
କାକୁଡ଼ି ନା। ମୁଁ ଏବେ ଖାଇମି ହେଲା।
ହଁ।
ଗୋଟେ ଇଏ ଷ୍ଟାଇଲ।
ଖାଇଚାଲ, ଖାଇଚାଲ।
ହୁଁ।
କାନ୍ଦା।
କାନ୍ଦା।
ଚିକେନ।
ଛିଣ୍ଡୁନି କାନ୍ଦା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ପାଖାପାଖି ହେଇଗଲାଣି ସଞ୍ଜ 7ଟା। ଆଉ ଏପଟେ ଦେଖିପାରୁଥିବେ ଚୁଟକି ରେଡ଼ି ହେଉଛନ୍ତି। ଆଉ କାହିଁକି ନା ଆଜି କୁଆଡ଼େ ଯିବ? କୁଆଡ଼େ ଯିବ? ରେଡ଼ି ହେଉଛ ଗାଈ ଚରେଇବା ପାଇଁ ବିଲକୁ? ଆଚ୍ଛା, ଗାଈ ଚରେଇବାକୁ ଯିବ ବୋଲି ରେଡ଼ି ହେଉଛ। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଫାଇନାଲି 30 ମିନିଟ୍ ପରେ ଅନ୍ତ ଘଟିଲା। ମାନେ ମେକଅପ୍ ହେବେ ତ ହେବେ, ମୁଁ ଶୋଇକି ମୋ ନିଦ 2 ଥର ଭାଙ୍ଗି ସାରିଲାଣି, ଶୋଇକି ମୁଁ ଉଠି ସାରିଲିଣି, ତାପରେ ଏବେ ରେଡ଼ି ସଇଲା। ମାନେ ମୋତେ କହିଲେଣି ଘଣ୍ଟେ ହେଲା, 2 ଘଣ୍ଟା ହେଲା ହେଉଛି ରେଡ଼ି। ମୁଁ ଭାବିଲି 2 ଘଣ୍ଟା ହେଲା ତଳେ ଭାବିଲି ମୁଁ 15 ମିନିଟ୍ ଲାଗିବ, ଦେଖିଲା ବେଳକୁ 2 ଘଣ୍ଟା ଲାଗିଗଲା।
ହଁ।
ମାନେ ମୁଁ 2 3 ଥର, ମୁଁ ତ 2 3 ଥର ଶୋଇକି ଉଠିଗଲିଣି, ହେଲେ ଏପର୍ଯ୍ୟନ୍ତ ସରିପାରିଲା।
ମୋବାଇଲ ଫୋନ କରୁଛି କେତେବେଳେ ଦେଖିବି।
ନା, ଦେଖ ଦେଖ, ଥାଉ, ତମେ ଆଉ କୁହ ନା, ହେଲା।
ନମ୍ବର ନାହିଁ, ବେଶୀ କଥାବାର୍ତ୍ତା କର ନା।
କ'ଣ କ'ଣ?
କଣ କଣ?
ସତ କଥାଟା କହୁଛି, ଏମିତି ଗରମ ହଉଛ କ'ଣ? ହଁ, ଚୁପଚାପ ସତଟା ମାନ। ଫ୍ରେଣ୍ଡସ୍, ଏବେ ଆମେ 3 ଜଣ ବାହାରିଗଲୁ ହରିପୁର, କାହିଁକିନା ଚୁଟକିଙ୍କର ବି କିଛି କିଣାକିଣି କରିବାର ଥିଲା, ତା ସହିତ ଆମକୁ ବି କିଛି ନେବାର ଥିଲା ଘର ପାଇଁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆସିକି ପହଞ୍ଚିଲୁ ଫୁଲ କିଣିବା ପାଇଁ। ଆଉ ଚୁଟକିଙ୍କର ମାନସିକ ଥିଲା କାଳୀଙ୍କ କତିରେ ଗୋଟେ ଭଲ ଫୁଲମାଳ ଦେବାର, ତ ସେଥିପାଇଁ ଚୁଟକି ଚଏସ୍ କରୁଛନ୍ତି। ଏଇଟା କେତେ ଅଛି? ପସନ୍ଦ ଆସିଲେ ସେଇଟା ତ, ଆଉ ଅଲଗା କିଛି ଦେଖିଲନି?
ଏଇଟା ଦେଇଦେମି ମା କାଛି, ମା ହାତରେ ଦେବି, ମୁଁ ମୁଣ୍ଡେଇକି ନେଇପାରିବିନି ସେଟା।
ଏବେ ନବ କେମିତି?
ଏବେ ଗୋଟେ ଧର ଧର ଘରକୁ।
ଫ୍ରେଣ୍ଡସ୍, ଚୁଟକି ତାଙ୍କ ମନପସନ୍ଦର ଫୁଲ କାଳୀମାଙ୍କ ପାଇଁ କିଣିନେଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ୱାଲପେପର ଦୋକାନରେ। ଆଉ ଏଠି ଆମେ ଚଏସ୍ କରୁଥିଲୁ କେଉଁ ୱାଲପେପର କିଚେନ୍ ପାଇଁ ନେଲେ ଭଲ ହେବ। ଆଉ ଏପଟେ ବି ବହୁତ କିଛି ୱାଲପେପର ଏଠି କଲେକ୍ସନ୍ ବହୁତ ମସ୍ତ ଥିଲା। ତାପରେ ବି ଆମେ ବି ବହୁତ ଜଲ୍ଦି ବି ଆମେ ସିଲେକ୍ଟ କରିଦେଇଥିଲୁ।
କଣ ହେଲା, ଚଏସ୍ ହେଇଗଲା?
ଆଉ ଏପଟେ ଦେଖିପାରୁଥିବେ ଏଇ ଦୁଇଟା ଆମେ ବାଛିଛୁ, ତା ସହିତ ଆଉ ଗୋଟେ ତଳେ ସେଟା ବି ବାଛିଛୁ। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ସେଗୁଡାକ ବଢିଆ ଲାଗୁଛି ଦେଖ, ବଢିଆ ଲାଗୁନି?
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏପଟେ ଆମର ୱାଲପେପର ନେଇକି ଆମେ ପଳେଇ ଆସିଲୁ। ଏଇଟା ଆମର ତଳେ ପଡ଼ିବ ଆଉ ୱାଲ୍ ପାଇଁ। ଚલો। ସୋ ଫ୍ରେଣ୍ଡସ୍, ଏପଟେ ଚୁଟକି ଅଛନ୍ତି। ଆଉ ଆମେ ପଳେଇ ଆସିଲୁ ହରିପୁର। ଆଉ ଆମେ ଆଣିଲୁ ତଳ ଫ୍ଲୋର୍ ପାଇଁ। ବାସ୍, ତଳ ଫ୍ଲୋର୍ ପାଇଁ କେତେ ଟଙ୍କା ପଡ଼ିଲା? 1000 ଟଙ୍କା ନା? 1000 ଟଙ୍କା। ଆଉ ୱାଲ୍ ପାଇଁ 3ଟା ରୋଲ୍ ଆଣିଛୁ 3000। ଆଉ ଯାହା ବି ବଳିବ ଆମେ ଫେରେଇଦେବୁ, କାହିଁକିନା କିଚେନ୍ ରୁମ୍ କାମ ବି ହେବ କିଛି ଦିନ ପରେ। ଆଉ ବାସ୍ ଯେତିକି ମାନେ ଆମେ କରିମୁ ରୋଷେଇ ଭିଡ଼ିଓ ଯେତିକି, ସେଇଟା ଟିକେ ଭଲ ଦେଖାଇବା ପାଇଁ ବାସ୍ ଲଗେଇଦେବୁ।
ନା, ଆଉ ଟିକେ ଖାଇବେନି ବାପା, ଟିକେ ଝୋଳ ଖାଇବେ ବୋଲି।
ଆଉ ଟିକେ ପାଣି ଦେଇ ପାଣି।
ଭଲ ହେଲା।
ମାଟି ହାଣ୍ଡିଟା ଭଲ ହେଇଥିଲେ ଭଲ ହେଇଥାନ୍ତା, ମାଟି ହାଣ୍ଡି।
ହଁ, ଭଲ ହେଇନି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭୁଜିଆ, ତା ସହିତ ହାଣ୍ଡି ଚିକେନ।
ରଖିନାହାନ୍ତି ନା ହାଣ୍ଡି।
କାନ୍ଦା ମିର୍ଚି।
ସୋ ଫ୍ରେଣ୍ଡସ୍, ଏବେ ପାଖାପାଖି ରାତି 11:40 ହେଇଗଲାଣି। ଆଉ ଆମେ 2 ଜଣ ବହୁତ ଥକି ଯାଉଛୁ। ଏବେ ଡ୍ରେସ୍ ଚେଞ୍ଜ କରିକି ବି ଖାଇ ବି ସାରିଲୁଣୁ ଆଉ ବହୁତ ଲେଟ୍ ହେଇଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, good night.